ବହୁତ ଜୋରରେ କଥାବାର୍ତ୍ତା ହେଉଥାନ୍ତି ଆଉ ସେ ନିଜକୁ ଗୋଟେ ଭାରତକୁ କେମିତି ଭଲ ପାଆନ୍ତି କ'ଣ ସେଇ ବିଷୟରେ ବେଶୀ ତାକୁ କହୁଥିଲେ। ତାପରେ ବ୍ୟାକଗ୍ରାଉଣ୍ଡରୁ ଜୟ ହିନ୍ଦ, ଜୟ ଭାରତ ଏଗୁଡ଼ାକର ସବୁ ସାଉଣ୍ଡ ଆସୁଥିଲା, ଯେଉଁଟାକି ମୋତେ ଲାଗିଗଲା କି ହଁ, ସେ ଜଣେ ଆକ୍ଚୁଆଲି ଜଣେ ଆର୍ମି ଅଫିସର ବୋଲି। 5000, 5000, ତାପରେ 18,500 କରିକି ପଠାଇଦେଲି। 28,500 ପାଇଗଲା ପରେ କହିଲା କି ସାର୍, आपने तो गलत कर दिए। ମୁଁ କହିଲି, क्या किया? ना, मैंने ऑलरेडी आपको 1 रुपया दे चुका हूँ, अभी हमारा मशीन आउट ऑफ सिंक हो गया, तो आपको दोबारा 28,499, ମାନେ 28,499 କରିକି ପଠାନ୍ତୁ। ତ ମୁଁ ସେଇଟା ପଠେଇଲି।
ଘର ଭଡ଼ା ନେବାକୁ କହି ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ଚୁନା ଲଗାଇଲେ ସାଇବର ଠକ। ଘର ଭଡ଼ା ନେବା ନାଁରେ ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କ ଠାରୁ ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ତେବେ ସବୁଠୁ ବଡ଼ କଥା ହେଉଛି, ଠକମାନେ ଏକ ନୂଆ ତରିକା ଆପଣାଇଛନ୍ତି। ଆର୍ମି ଡ୍ରେସ୍ରେ ନିଜକୁ ଯବାନ କହି ସେମାନେ ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ଚୁନା ଲଗାଇଥିବା ଅଭିଯୋଗ ହୋଇଛି। ତେବେ ସାଇବର ଥାନାର ଦ୍ୱାରସ୍ଥ ହେବା ପରେ ଆମ ସହିତ ବ୍ୟକ୍ତି ଜଣକ ଅଛନ୍ତି। ଆଜ୍ଞା, କେମିତି ଜଣେ ସଫ୍ଟୱେୟାର ଇଞ୍ଜିନିୟର ହେଇକି ଆପଣ କେମିତି ଏଇ ଠକାମିର ଶିକାର ହେଲେ ଏବଂ କେମିତି ଆପଣ ଲକ୍ଷ ଲକ୍ଷ ଟଙ୍କା ଆପଣ ତାଙ୍କୁ ଦେଇଦେଲେ ଆଉ ଜାଣିପାରିଲେ ନାହିଁ?
ଆଜ୍ଞା, ସେ ମୁଁ ଗୋଟେ 99 ଏକର୍ସରେ ଗୋଟେ ଆଡ଼୍ ଦେଇଥିଲି। ସେ ଆଡ଼୍ରୁ ସେମାନେ ମୋ କଣ୍ଟାକ୍ଟ ଡିଟେଲ୍ ପାଇକି ମୋତେ ହ୍ୱାଟ୍ସଆପ୍ରେ ଆଡ଼୍ କରି ମୋତେ ମେସେଜ୍ କରିଥିଲେ କି "I am interested in your property." ତାପରେ ମୁଁ ତାଙ୍କ ସହିତ କଥା ହେଇଥିଲି। ସେ ମୋତେ କହିଲେ କି ମୁଁ ଆସାମ ଗୌହାଟୀରୁ ଫୋନ୍ କରିଛି, ମୁଁ ଆସାମ ଗୌହାଟୀ ଏୟାରପୋର୍ଟରେ ଡେପ୍ୟୁଟ୍ ଅଛି, ମୁଁ ଗୋଟେ ସିଆଇଏସ୍ଏଫ୍ର ଆର୍ମି ଅଫିସର ଆଉ ମୋର ଏବେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଡେପୁଟେସନ୍ ହେଇଛି। ମୁଁ ସରକାରୀ କ୍ୱାର୍ଟର ନ ନେଇକି ମୁଁ ବାହାରେ ରହିବାକୁ ଚାହୁଁଛି, ତ ଆପଣ ଆପଣଙ୍କ ଘରର ଫଟୋ ଗୁଡ଼ାକ ପଠାନ୍ତୁ। ମୁଁ ତା'ର 2 ଦିନ ପରେ ପଠାଇଥିଲି। ତା ଭିତରେ ସେ ମୋତେ କଥାବାର୍ତ୍ତା ହେଇକି ମୋତେ ତାଙ୍କର କନଫିଡେନ୍ସରେ ନେଇଥିଲେ। ଆଉ ମୁଁ ଯେତେବେଳେ ବି କଥା ହୁଏ, ସବୁବେଳେ ଜୟ ହିନ୍ଦ, ଜୟ ଭାରତ ଆଉ ରେ ମୋତେ ସମ୍ବୋଧନ କରନ୍ତି। ତ ତାପରେ ମୁଁ ତାଙ୍କ ସହିତ ମୁଁ ଗୋଟେ ଭାବି ନେଲି କି ହଁ, ସେ ଗୋଟେ ଆର୍ମି ଅଫିସର ବୋଲି। ତାପରେ ଯେତେବେଳେ ମୋ 2 ଦିନ ପରେ ଫଟୋ ଗୁଡ଼ାକ ପଠାଇଲି, ସେ କହିଲେ ମୁଁ ମୋ ୱାଇଫ୍ ସହିତ ଡିସ୍କସ୍ କଲି, ଆମେ ଆପଣଙ୍କ ଘରଟା ନେବାକୁ ଇଚ୍ଛୁକ ଅଛୁ ଆଉ ଆମେ ଆପଣ ଆଉ କେଉଁ ଟେନାଣ୍ଟକୁ ଦେଖାନ୍ତୁ ନାହିଁ। ତାପରେ ମୁଁ କହିଲି ଠିକ୍ ଅଛି। ତାପରେ ସେ ପୁଣି ଦିନେ ଗୋଟେ ଦିନ ପରେ କଲ୍ କଲେ, କହିଲେ କି ପାଖାପାଖି ରାତି 8:30 ବେଳକୁ, 17 ତାରିଖ ଦିନ। ତାପରେ ମୋତେ କହିଲେ କି ଆମର ସେଣ୍ଟ୍ରାଲ ବ୍ୟାଙ୍କର ଟ୍ରେଜେରୀ ହାଉସ୍, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟ୍ରେଜେରୀ ହାଉସ୍ରୁ ଆପଣଙ୍କ ମନିଟା କ୍ରେଡ଼ିଟ୍ ହେବ। ଯେହେତୁ ମୁଁ ସରକାରୀ କ୍ୱାର୍ଟର ନେଉନାହିଁ, ତ ସରକାରୀ ମାନେ ଆମକୁ ଆପଣଙ୍କୁ ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ସେ ରେଣ୍ଟ ଆମାଉଣ୍ଟଟା ମିଳିବ। ତ ମୁଁ କହିଲି ଠିକ୍ ଅଛି, ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ଆପଣଙ୍କୁ 10 ମିନିଟ୍ ପରେ କଲ୍ ବ୍ୟାକ୍ କରୁଛି। ମୁଁ 10 ମିନିଟ୍ କଲ୍ ବ୍ୟାକ୍ କଲା ପରେ ସେ ପୁଣି ଆହୁରି ଚାଲାକର ସହିତ କହିଲେ କି ଆପଣ ଯେହେତୁ ସେତେବେଳେ ଆନ୍ସର୍ ଦେଲେ ନାହିଁ, ମୋ ଆଗରେ ଆଉ ଜଣେ ଦୁଇ ଜଣ ଲୋକ ଅଛନ୍ତି, ସେମାନଙ୍କର ସରିଯାଉ, ତାପରେ ମୁଁ କରିବି। ତାପରେ ସେ ପୁଣି 15 ମିନିଟ୍ ପରେ ମୋତେ କଲ୍ ବ୍ୟାକ୍ କଲେ। କଲ୍ ବ୍ୟାକ୍ କଲା ପରେ ମୋତେ କହିଲେ କି ଆପଣଙ୍କର ଗୁଗୁଲ୍ ପେ କି ଫୋନ୍ପେ ଅଛି କି? ମୁଁ କହିଲି ଆଜ୍ଞା ଅଛି। ନା, ଆପଣ ଗୁଗୁଲ୍ ପେକୁ ଯାଆନ୍ତୁ। ତାପରେ ସିଏ ତାଙ୍କର ଗୋଟେ ଆଇସିଆଇସିଆଇ ବ୍ୟାଙ୍କର ଆକାଉଣ୍ଟ ଆଉ ଆଇଏଫ୍ଏସ୍ସି କୋଡ଼୍ ଦେଇଥିଲେ ମୋତେ। ସେଥିରେ କହିଲେ 1 ରୁପି ଟ୍ରାନ୍ସଫର୍ କରିବାକୁ। ମୁଁ ଯେତେବେଳେ ଇମିଡ଼ିଏଟଲି 1 ରୁପି ଟ୍ରାନ୍ସଫର୍ କଲି, ମୋତେ 2 ରୁପିସ୍ କ୍ରେଡ଼ିଟ୍ ହେଇଗଲା। ତ ସେ କହିଲେ ଏଇଟା ହେଉଛି ଆମର ସିଷ୍ଟମ୍, କାହିଁକିନା ଆପଣ ଆମେ ଅନଲାଇନ୍ ଇମିଡ଼ିଏଟଲି ଭେରିଫାଏ କରିବୁ ଆଉ ଆମେ ପଇସା ପଠାଇବୁ। ଯଦି କିଛି ନହେଲେ ଆମେ ବି ଯଦି ଆପଣ ଠକ ହେଇଥିବେ କ'ଣ, ସେଥିପାଇଁ ଆମେ ସେମିତି ପଠାଇ ପାରିବୁ ନାହିଁ। ତାପରେ ସେମାନେ କହିଲେ କି ଏବେ ଆପଣଙ୍କର ଟୋଟାଲ୍ 28,500 ହେଉଛି, ଆପଣ 28,500 ଆମକୁ ପଠାନ୍ତୁ। ମୁଁ କହିଲି ମୁଁ ସେତେ ଆମାଉଣ୍ଟ ପଠାଇ ପାରିବିନି, ମୁଁ ଆପଣଙ୍କୁ 5000 ପଠାଉଛି ଆଉ ଆପଣ ମୋର 5000ରୁ ମୋର 10,000 ହେଲେ ମୁଁ କରିବି। ତା ଭିତରେ ସେ ବହୁତ ଜୋରରେ କଥାବାର୍ତ୍ତା ହେଉଥାନ୍ତି ଆଉ ସେ ନିଜକୁ ଗୋଟେ ଭାରତକୁ କେମିତି ଭଲ ପାଆନ୍ତି କ'ଣ ସେଇ ବିଷୟରେ ବେଶୀ ତାକୁ କହୁଥିଲେ। ତାପରେ ବ୍ୟାକଗ୍ରାଉଣ୍ଡରୁ ଜୟ ହିନ୍ଦ, ଜୟ ଭାରତ ଏଗୁଡ଼ାକର ସବୁ ସାଉଣ୍ଡ ଆସୁଥିଲା, ଯେଉଁଟାକି ମୋତେ ଲାଗିଗଲା କି ହଁ, ସେ ଜଣେ ଆକ୍ଚୁଆଲି ଜଣେ ଆର୍ମି ଅଫିସର ବୋଲି।
କେବଳ ସେମାନେ ସେ ଆର୍ମି ବିଷୟରେ କଥା ହେଉଥିଲେ, ନିଜକୁ ଯବାନ ବୋଲି ନିଜକୁ କହୁଥିଲେ, ନା ସେମାନେ କିଛି ଭିଡ଼ିଓ କଲ୍ କଲେ ବା ଆପଣଙ୍କୁ ଆର୍ମି ବୋଲିକି ଆପଣଙ୍କୁ ବିଶ୍ୱାସ କେମିତି ନେଲେ?
ହଁ, ମୁଁ ତାପରେ 5000 ପଠାଇଲା ପରେ ଯେତେବେଳେ ନ ଆସିଲା ଆଉ 5000, ସେମାନେ କହିଲେ ଆପଣ 5000 5000 କରିକି ଏମିତି ପଠାଇ ସାରିଲା ପରେ ପୁରା ଆମାଉଣ୍ଟ ଆସିଲେ ଆମେ ପଠାଇବୁ। ମୁଁ କହିଲି ଆପଣ ଭିଡ଼ିଓ କଲ୍ କରନ୍ତୁ। ତ ସେ ଭିଡ଼ିଓ କଲ୍ରେ ଜଣେ ଆର୍ମି ଅଫିସର ଜଣେ ଆସିଲେ। ନାଇଁ, ସେ କହିଲେ କି ଆମର ଭିତରେ ଭିଡ଼ିଓ କଲ୍ କରିବାକୁ ଆଲାଉ ନାହିଁ। ସେ ଯିଏ ମୋ ସହିତ ଫୋନ୍ରେ କଥା ହେଇକି ଟ୍ରାଞ୍ଜାକ୍ସନ୍ କରାଉଥିଲେ କହିଲେ, "सिंह साहब, फ़ोन लीजिए, बाहर जाके बात कीजिए, सर आपसे बात करना चाहते हैं, सर को भरोसा नहीं आ रहा है।" ତାପରେ ସେ ବାହାରକୁ ଯାଇକି ମୋତେ ଫୋନ୍ କଲେ, କହିଲେ ସାର୍, अंदर सीसीटीवी लगा हुआ है और वीडियो कॉल अलाउड नहीं है, मेरा नौकरी खतरे में पड़ जाएगा अगर आप मेरे को घर नहीं देंगे, क्योंकि मैं ऑलरेडी 1 तारीख को जा रहा हूँ, मेरे बीवी बच्चे कहाँ रहेंगे, मैं एक आर्मी ऑफिसर हूँ। तो फिर मैंने ତାପରେ ମୁଁ କ'ଣ କଲି କି 5000 5000, ତାପରେ 18,500 କରିକି ପଠାଇଦେଲି। 28,500 ପାଇଗଲା ପରେ କହିଲା କି ସାର୍, आपने तो गलत कर दिए। ମୁଁ କହିଲି, क्या किया? ना, मैंने ऑलरेडी आपको 1 रुपया दे चुका हूँ, अभी हमारा मशीन आउट ऑफ सिंक हो गया, तो आपको दोबारा 28,499, ମାନେ 28,499 କରିକି ପଠାନ୍ତୁ। ତ ମୁଁ ସେଇଟା ପଠେଇଲି। ପଠେଇଲା ପରେ ମୁଁ ନିଜେ ତାପରେ ବହୁତ ଟେନସନ୍ରେ ରହିଗଲାଣି କି ମୁଁ 56,000 ପଠେଇ ସାରିଲାଣି ବୋଲି, ପାଖାପାଖି 57,000 ଟଙ୍କା। ସେ କହିଲେ କି आप टेंशन मत लीजिए, आप वीडियो कॉल पे अब दोबारा हम आपको वीडियो कॉल करें। ତାପରେ ମୋତେ ଆଉଥରେ ସେମାନେ ଭିଡ଼ିଓ କଲ୍ କଲେ।
ଯେଉଁ ଭିଡ଼ିଓ କଲ୍ ଯେତେବେଳେ କରୁଥାନ୍ତି, ସେମାନେ କେମିତି ଥାନ୍ତି? ଆପଣଙ୍କ ଭରସା ବିଶ୍ୱାସ ସେ କେମିତି ନେଲେ?
ସେମାନେ ଏଇ ଭିଡ଼ିଓ କଲ୍ରେ ସେମାନେ ଆର୍ମି ଡ୍ରେସ୍ ପିନ୍ଧିଥାନ୍ତି, ଜୟ ହିନ୍ଦ ସାର୍ ବୋଲି କହୁଥାନ୍ତି, ଜୟ ଭାରତ କହିକି ରଖୁଥାନ୍ତି। ତାପରେ ତା ଦ୍ୱାରା କି ତା ପ୍ଲସ୍ ମୁଁ ଟେନସନ୍ରେ ଅଛି, ଆଉ ସେମାନେ ଏତେ ଜୋରରେ କହୁଥାନ୍ତି କି ମୋ ମୁଣ୍ଡକୁ ଆଉ କିଛି ପଶୁ ବି ନଥାଏ। ମାନେ ସେମାନେ
ଆପଣ କେମିତି ଟ୍ରାପ୍ ହେଲେ ଜାଣିପାରିଲେନି କିଛି?
ମୁଁ କିଛି ଜାଣିପାରିଲିନି ଆଜ୍ଞା। ସେଇ ଟାଇମ୍ରେ ମୁଁ ଯେତେବେଳେ ମୋ ୱାଇଫ୍ ଆସିକି ମୋତେ ଆଉ ମୋ ମଦର ଆସିକି ମୋତେ ଅଟକେଇଲେ, ତାପରେ ମୁଁ କିଛିଟା ଜାଣିପାରିଲି କି ହଁ, ମୁଁ କିଛିଟା ଇଏ ହେଇଯାଉଛି।
ଟୋଟାଲ୍ ଆମେ କେତେ ଟଙ୍କା ଆପଣ ତାଙ୍କୁ ଦେଇସାରିଛନ୍ତି?
ଟୋଟାଲ୍ 2,24,900 ଟଙ୍କା ଦେଇଦେଇଥିଲି।
ସାଇବର ଥାନାର ଦ୍ୱାରସ୍ଥ ହେଇଛନ୍ତି?
ମୁଁ ପ୍ରଥମେ ଫୋନ୍ରେ କଥା ବାଲା ହେଲା ଭିତରେ ମୁଁ ଯେତେବେଳେ ଜାଣିଲି, ମୁଁ ଆଉ ଫୋନ୍ଟାକୁ ଡିସକନେକ୍ଟ ନ କରିକି ତାଙ୍କ ସହିତ କଥା ହୋଇ ହୋଇ ମୁଁ ଖଣ୍ଡଗିରି ପୋଲିସ ଷ୍ଟେସନକୁ ପଳେଇ ଯାଇଥିଲି। କିନ୍ତୁ ଖଣ୍ଡଗିରି ପୋଲିସ ଷ୍ଟେସନରେ ମୁଁ କିଛି ସେମିତି ସାହାଯ୍ୟ ପାଇଲିନି। ସେଠି ଯେଉଁ ଏଣ୍ଟ୍ରି କଲାବେଳେ ଯେଉଁ ହେଲ୍ପ ଡେସ୍କ ଅଛି, ସେଠି ସାଇବର ଥାନାର ନମ୍ବରଟା ଲେଖା ହେଇଥିଲା। ମୁଁ ସେଠିକି ସେଇ ନମ୍ବରରେ ମୁଁ ବହୁତ ଥର କଲ୍ କଲି। ମୁଁ କହିଲି, ଆଜ୍ଞା, କେହି ଉଠାଉନାହାନ୍ତି, କଲପ୍ରିଟ୍ ଅଲରେଡ଼ି ମୋ ସହିତ କଲ୍ରେ ଅଛି, ଆପଣ କିଛି ଯଦି କରିପାରିବେ। ତାପରେ କହିଲେ, ନାଇଁ, ଆପଣ ହ୍ୱାଟ୍ସଆପ୍ କରନ୍ତୁ। ତାପରେ ମୁଁ ହ୍ୱାଟ୍ସଆପ୍ କରିଦେଲି। ହ୍ୱାଟ୍ସଆପ୍ ରିଡ଼୍ ହେଲା, କିନ୍ତୁ ମୋତେ କିଛି ରେସ୍ପନ୍ସ ଆସିନଥିଲା। ତାପରେ ମୁଁ ICICI ବ୍ୟାଙ୍କକୁ ମୋର ଯେଉଁ ଆକାଉଣ୍ଟ ଥିଲା, ମୁଁ ସେଇ ନମ୍ବରରେ, ତାର ହେଲ୍ପଲାଇନ୍ ନମ୍ବରରେ ବହୁତ କଲ୍ କରିଥିଲି। ସେମାନେ ତାପରେ ମୋତେ ଆସିଲା କି 9 AMରୁ 7 PM ଯାଏ ଆମର ଇଏ ଅଫିସ୍ ଆୱାର୍ସ, ତା ଭିତରେ ହିଁ କିଛି ହେଇପାରିବ।
ଆପଣ ରିପୋର୍ଟ ଦେଇଥିଲେ। ଏଥିରୁ ଏବେ ଲୋକଙ୍କୁ କ'ଣ କହିବା ପାଇଁ ଆଜ୍ଞା ଚାହିଁବେ, ଯେତେବେଳେ ଆପଣ ଗୋଟେ ଘର ଭଡ଼ା ଦେବା ପାଇଁ କି ଗୋଟେ ଆପ୍ଲିକେସନ୍ ନେଇକି ଆପଣ ନମ୍ବର ଦେଇଛନ୍ତି ଏବଂ ଗୋଟେ ଆପ୍ଲିକେସନ୍ ଭିତରୁ ଆପଣଙ୍କ ନମ୍ବରଟା ଗାୟବ ହେଇଯାଉଛି, ଗୋଟେ କିଛି ସେଫ୍ଟି ଆଉ ସିକ୍ୟୁରିଟିର କଥା ମଧ୍ୟ ଏଠି ଆସୁନି, ତ କ'ଣ କହିବା ପାଇଁ ଚାହିଁବେ, କେତେ ସିକ୍ୟୋର?
ଆକ୍ଚୁଆଲି ଯେତେବେଳେ କିଛି ଅନନୋନ୍ ଲୋକକୁ ଆପଣ ଟ୍ରାନ୍ସଫର୍ କରୁଛନ୍ତି ପଇସା ଥ୍ରୁ ଫୋନ୍, ପାଖରେ ଅନ୍ୟ କାହା ଜଣକୁ ରଖନ୍ତୁ ଆଉ ନିଜେ ଗୋଟେ ମାଇଣ୍ଡକୁ ପୁରା ଫ୍ରି ରଖିକି ଟ୍ରାଞ୍ଜାକ୍ସନ୍ କରନ୍ତୁ। ଆଉ ସେମିତି କିଛି ଅନନୋନ୍ ଲୋକକୁ ମାନେ ଟ୍ରାପ୍ରେ ନ ଆସିବା ପାଇଁ ସବୁବେଳେ ସେ ଯାହା କହିଲି କି ପାଖରେ ନିଜର ଗୋଟେ ଅତି ମାନେ କ୍ଲୋଜ୍ ଲୋକ ସହିତ ରଖିକି ଏସବୁ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଆଉ ଯେତିକି ଦରକାର ପଡ଼ିବ ଥ୍ରୁ କ୍ୟାସ୍ କି ଡାଇରେକ୍ଟ ଆକାଉଣ୍ଟ ଡିପୋଜିଟ୍ ପାଇଁ କୁହନ୍ତୁ, ଆପଣ କାହାକୁ ପଠାନ୍ତୁ ନାହିଁ।
ନିଶ୍ଚିତ ଭାବରେ ଜଣେ ସଫ୍ଟୱେର୍ ଇଞ୍ଜିନିୟରକୁ କିଛି କିଭଳି ଭାବରେ ସାଇବର ଠକମାନେ ଆର୍ମି ଡ୍ରେସ୍ ପିନ୍ଧି ଭିଡ଼ିଓ କଲ୍ ଜରିଆରେ ତାଙ୍କଠାରୁ ଟଙ୍କା ହଡ଼ପ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଏନେଇକି ସାଇବର ଥାନାରେ ଗୋଟେ ରିପୋର୍ଟ କରାଯାଇଛି। ତେବେ ପୁଲିସ ଏ ଦିଗରେ ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି। କାରଣ ନୀଲକଶ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।